ଭିକାରୀ ବେଶରେ ବସିଥିଲା କୁଖ୍ୟାତ ଅପରାଧୀ। ହତ୍ୟାକାରୀକୁ ଖୋଜି ଖୋଜି ଥକିଗଲା ପୋଲିସ। ଫାଳେ ଚୁଟି ଉଡ଼ାଇ ମନ୍ଦିର ଆଗରେ ମାଗୁଥିଲା ଭିକ। ମୁଣ୍ଡ ଉପରେ ଥିଲା 50,000 ଟଙ୍କାର ଇନାମ। ଅପହରଣ ପରେ ହତ୍ୟା କରି ଏମିତି ଗାୟବ ହୋଇଯାଇଥିଲା ଏହି ଅଭିଯୁକ୍ତ ଯେ ପୋଲିସ ଖୋଜି ଖୋଜି ନାକେଦମ ହୋଇଗଲା। ଶେଷରେ ଏହି ଅପରାଧୀ ମୁଣ୍ଡ ଉପରେ 50,000 ଟଙ୍କାର ଇନାମ ରଖାଗଲା। ହଁ ଆଜ୍ଞା, ପୋଲିସକୁ ଚକମା ଦେବାକୁ ଭିକାରୀ ବେଶରେ ମନ୍ଦିର ବାହାରେ ଭିକ ମାଗୁଥିଲା। ନିଜକୁ ନିରୀହ ଦର୍ଶାଇବା ସହ କେଶ କାଟି ଦେଇଥିଲା। ହେଲେ ରାଜସ୍ଥାନ ପୋଲିସର ଜଣେ କନେଷ୍ଟବଳ ଯୋଗୁଁ ଏବେ ଏହି ଅପରାଧୀଙ୍କୁ ଧରି ଦେଇଛନ୍ତି। ଚିହ୍ନା ପଡ଼ିଗଲା ଯେ ଇଏ ଭିକାରୀ ନୁହେଁ, ଇଏ ହେଉଛି ସେହି କୁଖ୍ୟାତ ଅପରାଧୀ। ହଁ ଆଜ୍ଞା, ଏ ଅପରାଧୀଙ୍କ ମୁଣ୍ଡ ଉପରେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅପରାଧୀ ଜଣକ ନିଜକୁ ଛଦ୍ମବେଶରେ ରଖି ପୋଲିସକୁ ଠକିବାକୁ ସବୁବେଳେ ଚେଷ୍ଟା କରୁଥିଲା। ଫୁଲେରରେ ହନୁମାନଙ୍କ ମନ୍ଦିର ବାହାରେ ଚିରା ପୋଷାକ ଏବଂ ଅଧା ଲଣ୍ଡା ହୋଇ ଭିକ୍ଷା ମାଗୁଥିଲା। ପୋଲିସ କହିବା ଅନୁଯାୟୀ, କେହି ଯେମିତି ତାକୁ ସନ୍ଦେହ ନ କରିବେ, ସେଥିପାଇଁ ଦୀପକ ତାର ଅଧା କେଶ କାଟି ଦେଇଥିଲା ମୁଣ୍ଡ ମଝିରୁ। ଏପରିକି ଚିରା ପୋଷାକ ପିନ୍ଧିବା ସହ ଅନ୍ୟ ଭିକାରୀଙ୍କ ସହ ରହୁଥିଲା। ତେବେ ଏହି ଅପରାଧୀଙ୍କ ବାବଦରେ ଗୋଇନ୍ଦା ସୂଚନା ପାଇବା ପରେ ଝୁନୁ ପୋଲିସର ଏକ ଟିମ୍ ସାଧାରଣ ନାଗରିକ ଭାବେ ନିଜକୁ ପରିଚୟ ଦେଇ ମନ୍ଦିର ପରିସରରେ 48 ଘଣ୍ଟା ଜଗି ରହିଲେ ଆଉ ପୁରା ନଜର ରଖିଲେ। କନେଷ୍ଟବଳ ପ୍ରବୀଣ ଅନେକ ଭିକାରୀଙ୍କ ମଧ୍ୟରେ ଦୀପକଙ୍କୁ ଶେଷରେ ଚିହ୍ନି ପାରିଥିଲେ ଏବଂ ପୋଲିସ ଟିମ୍ ତାଙ୍କୁ ଘେରି ଯାଇ ମାଡ଼ି ବସିଥିଲେ ଆଉ ଗିରଫ କରିଥିଲେ। ତେବେ ଦୀପକ ମାଲାସାରିଆଙ୍କ ବିରୋଧରେ ହତ୍ୟା, ଅପହରଣ ଓ ଡକାୟତି ସମେତ 8ରୁ ଅଧିକ ଗୁରୁତର ଅଭିଯୋଗ ରହିଛି। 19 ଅକ୍ଟୋବର 2025 ରାତିରେ ଦୀପକ ଓ ତାର ସହଯୋଗୀମାନେ ତିନୋଟି ଗାଡ଼ିରେ ଆସି ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଅପହରଣ କରିଥିଲେ ଏବଂ ପରେ ହତ୍ୟା କରିଥିଲେ। ତାଙ୍କୁ ଲୁହା ପାଇପ୍ ଏବଂ ରଡ୍ ସାହାଯ୍ୟରେ ପିଟି ପିଟି ମାରି ଦେଇଥିଲେ। ପରେ ତାଙ୍କର ସୁନା ଚେନ୍ ଏବଂ 3 ଲକ୍ଷ ଟଙ୍କା ଲୁଟି ନେଇଯାଇଥିଲେ। ଏନେଇ ତଦନ୍ତ ବେଳେ ପୋଲିସ ଦୀପକର ସମ୍ପୃକ୍ତି ବାବଦରେ ଜାଣିବାକୁ ପାଇଥିଲା ଆଉ ସେହି ଦିନଠାରୁ ଖୋଜି ଚାଲିଥିଲା। ଶେଷରେ ଏହି ଭିକାରୀ ବେଶରେ ବସି ଭିକ ମାଗୁଥିବା ଦୀପକକୁ ଗିରଫ କରିଥିଲା ପୋଲିସ। ରିପୋର୍ଟ, ଓଡ଼ିଶା ଭାସ୍କର।